ପୁଣ୍ୟଶ୍ଲୋକ ବିଦେହଶ୍ଚ, ପୁଣ୍ୟଶ୍ଲୋକ, ପୁଣ୍ୟଶ୍ଲୋକ ରାଜା ନଳ, ପୁଣ୍ୟଶ୍ଲୋକ ବିଦେହଶ୍ଚ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ ଏବଂ ଏଇ ତିନି ଜଣ ପୁଣ୍ୟଶ୍ଲୋକ ରାଜା ନଳ, ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକ ବିଦେହଶ୍ଚ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ସଂସାରରେ ଚାରି ଜଣଙ୍କ ନାଁ ପୂର୍ବରୁ ପୁଣ୍ୟ ଶ୍ଲୋକ ବସେ। ପ୍ରଥମେ ରାଜା ନଳ, ନଳ ରାଜାଙ୍କ ନାଁ ପୂର୍ବରୁ ପୁଣ୍ୟ ଶ୍ଲୋକ ବସେ। କାହିଁକି? ଚର୍ମତ୍ୟାଗୀ, ସତ୍ୟନିଷ୍ଠ ଥିଲେ ରାଜା ନଳ। ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ନାରାୟଣଙ୍କର ଅନ୍ୟ ନାଁ ହେଉଛି ଜନାର୍ଦ୍ଦନ। ପୁଣ୍ୟ ଶ୍ଲୋକ ବିଦେହଶ୍ଚ, ବିଦେହ ଅର୍ଥାତ୍ ବିଦେହ ରାଜ୍ୟର ରାଜା ଯେ ହେଉଛନ୍ତି ଜନକ, ଯାହାଙ୍କ ନାଁ ବିଦେହ, ଯାହାଙ୍କ ଝିଅ ନାଁ ବୈଦେହୀ। ବିଦେହସ୍ୟ ଅପତ୍ୟಂ ପୁମାନ ଯା ସା ବୈଦେହୀ, ଏ ସଂସ୍କୃତରେ ଲେଖା ହେଇଛି। ଯେହେତୁ ବିଦେହ ରାଜ୍ୟର ରାଜାଙ୍କର ନନ୍ଦିନୀ, ତାଙ୍କ ନାଁ ବୈଦେହୀ। ଜନକସ୍ୟ ନନ୍ଦିନୀ ଯସ୍ୟା ଯା ସା ଜାନକୀ, ଯିଏ ଜନକଙ୍କର ନନ୍ଦିନୀ ତାଙ୍କୁ ଜାନକୀ। ରାଜା ସୀତାଙ୍କ ବାପା ରାଜା ଯେ ହଉଛନ୍ତି ବିଦେହ ରାଜା ଜନକ ରାଜା, ସେ ସମୟରେ ସବୁଠାରୁ ସୁନ୍ଦରୀ ଝିଅ ଥିଲେ, ସୁନ୍ଦରୀ ନାରୀ ଥିଲେ ସୀତାଙ୍କ ମା ଏବଂ ଜନକଙ୍କର ପତ୍ନୀ। ତାଙ୍କୁ ସେ ନିଜ କୋଳରେ ବସେଇକି ଯଜ୍ଞ କରୁଥିଲେ, ତଥାପି ତାଙ୍କ ମନ ଭିତରେ କିଛି ବିକାର ଆସୁନଥିଲା। ସୁନୟନା ତାଙ୍କ ନାଁ, ସୀତାଙ୍କ ମାଙ୍କ ନାଁ ସୁନୟନା। ଏତେ ବଡ ସୁନ୍ଦରୀ ନାରୀକୁ ବାମ ଜଙ୍ଘରେ ବସେଇକି, କାଲି କହିବି କାହିଁକି ମା ମାନଙ୍କୁ ବାପା ମାନଙ୍କ ବାମ ପାଖରେ ବସି ଯଜ୍ଞ କାମ କରାଯାଏ, କାହିଁକି ମା ମାନେ ପ୍ରଥମେ ଶାଶୁ ଘରକୁ ଆସିଲା ବେଳେ ବାମ ଗୋଡ଼ଟା ଏରୁଣ୍ଡି ବନ୍ଧକୁ ଦିଅନ୍ତି ପ୍ରଥମେ। ଏବଂ ଇଏ ହଉଛନ୍ତି ସୀତାଙ୍କର ବାପା, ଚରମ କଠୋର ତ୍ୟାଗୀ, ସଂଯମୀ। ତାକୁ ତା ପୂର୍ବରୁ ବସେ ପୁଣ୍ୟଶ୍ଲୋକ। ପୁଣ୍ୟଶ୍ଲୋକ ରାଜା ନଳ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକ ବିଦେହଶ୍ଚ। ଆଉ ଜଣଙ୍କ ନାଁ ପୂର୍ବରୁ ପୁଣ୍ୟଶ୍ଲୋକ ବସେ, ସେ କିଏ? ଧର୍ମରାଜ ଯୁଧିଷ୍ଠିର, ଅଗ୍ରଜ ପାଣ୍ଡବ। ତେଣୁ ଆଜି ପୁଣ୍ୟଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟଶ୍ଲୋକ ରଘୁନାଥ କହି କହିକା ଯୋଉଠି ପାଦ ଧୂଳି ପଡିଛି, ତାକୁ ବିଚ୍ଛୁରିତ ପାଦ ଧୂଳିକୁ ନେଇକି ମୁଣ୍ଡରେ ମାରୁଛନ୍ତି ଭରତ। ଭରତଙ୍କର ସେ ଯାତ୍ରା ଥିଲା ପ୍ରେମର ଯାତ୍ରା, ଧର୍ମର ଯାତ୍ରା, ଚିତ୍ରକୂଟ ଅଭିମୁଖେ ଯାତ୍ରା। ଭରତଙ୍କର ଚିତ୍ରକୂଟର ଯାତ୍ରାକୁ ଲକ୍ଷ୍ୟ କରି ସନ୍ଥ ଜ୍ଞାନେଶ୍ୱର କହିଲେ, କଣ କହିଲେ? କହିଲେ, ଇଏ ଧର୍ମର ଯାତ୍ରା, ଜ୍ଞାନର ଯାତ୍ରା, ଭକ୍ତିର ଯାତ୍ରା। କେମିତି? जोत से जोत जगाते चलो। ସନ୍ଥ ଜ୍ଞାନେଶ୍ୱର କେତେ ଶହ ବର୍ଷ ପୂର୍ବେ ଭରତଙ୍କର ଚିତ୍ରକୂଟ ଯାତ୍ରାକୁ ଲକ୍ଷ୍ୟ କରି ଭଜନ ଲେଖିଲେ ସନ୍ଥ ଜ୍ଞାନେଶ୍ୱର। प्रेम की गंगा बहाते चलो, जोत से जोत जगाते चलो।